ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତାରେ ଯୁବକଙ୍କୁ ବିଭତ୍ସ ହତ୍ୟା ମାମଲାରେ ଅଭିଯୁକ୍ତ ବଡ଼ ଭାଇ ଥାନାରେ ଆତ୍ମସମର୍ପଣ କରିଛି। ନିର୍ମମ ହତ୍ୟାର ଶିକାର ହୋଇଥିଲେ ଲକ୍ଷ୍ମୀସାଗର ଥାନା ଶବରସାହିର ପ୍ରୀତମ ରାଉତରାୟ ଏବଂ ହତ୍ୟାକାରୀ ହେଉଛନ୍ତି ତାଙ୍କ ନିଜ ବଡ଼ ଭାଇ ମାମୁନ ରାଉତରାୟ। ଗତ ଶୁକ୍ରବାର ବାଲିଅନ୍ତା ଥାନା ଅଟଳସ୍ଥିତ ପଞ୍ଚମୁଖୀ ଆପାର୍ଟମେଣ୍ଟ ଗେଟ୍ ଆଗରେ ଅପରାହ୍ନ 5ଟା ବେଳେ ଘଟିଥିଲା ଏହି ଲୋମହର୍ଷଣକାରୀ ହତ୍ୟାକାଣ୍ଡ। କୌଣସି କାରଣକୁ ନେଇ ଦୁଇ ଭାଇଙ୍କ ଭିତରେ ପାଟିତୁଣ୍ଡ ହୋଇଥିଲା। ଏହାପରେ ଦୁଇ ଜଣ ଯାଇଥିଲେ ପଞ୍ଚମୁଖୀ ଆପାର୍ଟମେଣ୍ଟ ପାଖକୁ। ସେଠାରେ ବଡ଼ ଭାଇ ମାମୁନ ପ୍ରୀତମକୁ ଅଚାନକ ଖଣ୍ଡାରେ ଆକ୍ରମଣ କରିଥିଲେ। ପ୍ରୀତମ ଭୟରେ ଧାଇଁଥିଲେ ବି ସେ ତାଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଥିଲେ। ବାଟରେ ଯାଉଥିବା ଲୋକେ ସବୁ ଦେଖୁଥିଲେ। ପାଖରେ ଥିବା ଅନ୍ୟ ଏକ ଆପାର୍ଟମେଣ୍ଟରେ ଅନେକ ଶ୍ରମିକ କାମ କରୁଥିଲେ। ଏପଟେ ପଞ୍ଚମୁଖୀ ଆପାର୍ଟମେଣ୍ଟ ଉପରେ ଠିଆ ହୋଇ ଲୋକ ହତ୍ୟାକାଣ୍ଡର ଭିଡିଓ ସୁଟିଂ କରିଥିଲେ। ଏହି ଭିଡିଓ ଫୁଟେଜ ଆଧାରରେ ଅଭିଯୁକ୍ତ ଚିହ୍ନଟ ହୋଇଥିଲା। ତାକୁ ପୋଲିସ ଖୋଜୁଥିବା ବେଳେ ସେ ଆଜି ବାଲିଅନ୍ତା ଥାନାରେ ଆତ୍ମସମର୍ପଣ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ ରହିଛନ୍ତି। ନିରଦ, କ'ଣ ରହିଛି ଅଧିକ ତଥ୍ୟ ଆପଣଙ୍କ ପାଖରେ ଘଟଣାକୁ ନେଇ?
ଦେଖନ୍ତୁ, ମାମୁନ ରାଉତରାୟ ଆଜି ସକାଳ 5ଟା 30 ମିନିଟରେ ଯେତେବେଳେ ବାଲିପାଟଣା ଥାନାରେ ଯାଇ ଆତ୍ମସମର୍ପଣ କରିଥିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଯିଏ ରହିଛନ୍ତି ଏସିପି ଏବଂ ତାଙ୍କର ଆଇଆଇସି ଯିଏ ରହିଛନ୍ତି ତାଙ୍କୁ ପଚରାଉଚରା କରୁଛନ୍ତି, କେଉଁ କାରଣ ଯୋଗୁଁ ସେ ନିଜ ସାନ ଭାଇକୁ ହତ୍ୟା କଲେ ଏବଂ ଏଭଳି ବିଭତ୍ସ ଭାବରେ ହତ୍ୟା କଲେ। ଯୋଉ ଗାଡିଟି ବ୍ୟବହାର କରିଥିଲେ ସେ ଗାଡିଟି ସେ ନିଜେ ଚଲେଇକି ଆସିଥିଲେ ଥାନା ପର୍ଯ୍ୟନ୍ତ ଏବଂ ଆତ୍ମସମର୍ପଣ ପରେ ତାଙ୍କୁ ବର୍ତ୍ତମାନ କେଉଁ କାରଣ ଯୋଗୁଁ ଏଭଳି ଏକ ଜଘନ୍ୟ ହତ୍ୟାକାଣ୍ଡ ଘଟେଇଲେ ସେ ତାଙ୍କୁ ବର୍ତ୍ତମାନ ପଚରାଉଚରା ଚାଲିଛି। ଏବଂ ଯୋଉ ହତ୍ୟା ସମୟରେ ଯୋଉ ଖଣ୍ଡାଟି ସେ ବ୍ୟବହାର କରିଥିଲେ, ସେ ଯୋଉ ଖଣ୍ଡା କୋଉଠି ପକେଇଛନ୍ତି, ତାକୁ କୋଉଠି ଲୁଚେଇ ରଖିଛନ୍ତି, ସେ ସମ୍ପର୍କରେ ମଧ୍ୟ ବର୍ତ୍ତମାନ ପୋଲିସ ପଚରାଉଚରା ଜାରି ରଖିଛି। ଏବଂ କିଛି ସମୟ ପରେ ହୁଏତ ଯିଏ ରହିଛନ୍ତି ମାମୁନ ରାଉତରାୟ ତାଙ୍କୁ ନିଆଯିବ, ଯେଉଁ ସ୍ଥାନରେ ସେ ଖଣ୍ଡାଟି ଲୁଚେଇ ରଖିଛନ୍ତି ସେ ସ୍ଥାନରୁ ପୋଲିସ ନିଶ୍ଚିତ ଭାବରେ ଉଦ୍ଧାର କରିବ। ଯାହା ସୂଚନା ମିଳିଛି ଯେ ତାଙ୍କର ଯୋଉ ସାନ ଭାଇ ଥିଲେ ପ୍ରୀତମ ରାଉତରାୟ, ସେ ଘର ଭିତରେ ସଦାବେଳେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରୁଥିଲେ ଏବଂ ତାଙ୍କର ଯାହା ରହିଛି ତାଙ୍କର ଯିଏ ମାମୁନଙ୍କର ସ୍ତ୍ରୀ ଥିଲେ ତାଙ୍କ ପତ୍ନୀ, ତାଙ୍କ ପ୍ରତି ସେ ଅସୌଜନ୍ୟ ବ୍ୟବହାର କରୁଥିଲେ, ପ୍ରଦର୍ଶନ କରୁଥିଲେ। ୟାକୁ ନେଇ ବିଭିନ୍ନ ସମୟରେ ଦୁଇ ଭାଇଙ୍କ ମଧ୍ୟରେ ପାଟିତୁଣ୍ଡ ଗଣ୍ଡଗୋଳ ଘଟିଥିଲା ଆଗରୁ ଏବଂ ଏ ସମ୍ପର୍କରେ ସ୍ଥାନୀୟ ଲୋକମାନେ ବୁଝାସୁଝା କରି ଦୁଇ ଭାଇଙ୍କୁ ଏଥିରୁ ନିବୃତ୍ତ ରହିବା ପାଇଁ କହିଥିଲେ। କିନ୍ତୁ ଘଟଣା ଏପରି ପରିସ୍ଥିତି ହେଲା, କଣ ହେଲା ଯେ ସାନ ଭାଇକୁ ନିଜେ ଗୋଡେଇ ଗୋଡେଇ ହାଣିଥିଲେ ଏବଂ ଶୁକ୍ରବାର ସନ୍ଧ୍ୟା ସମୟରେ ଏଇ 5ଟା 30 ମିନିଟ ସମୟରେ ତାଙ୍କୁ ହାଣିଥିଲେ ଏବଂ ଯାହାର ସିସିଟିଭି ଫୁଟେଜରେ ସମ୍ପୂର୍ଣ୍ଣ ଭାବରେ ଯୋଉ ଆପାର୍ଟମେଣ୍ଟ ଥିଲା ସିସିଟିଭି ଫୁଟେଜରେ କଏଦ ହେଇଥିଲା ଏ ହାଣିବା ଦୃଶ୍ୟ ଏବଂ ପୋଲିସ ତାକୁ ଆଧାର କରି ବିଭିନ୍ନ ସ୍ଥାନରେ ଚଢାଉ କରିଥିଲା। ଯିଏ ରହିଛନ୍ତି ମାମୁନର ଯିଏ ରହିଛନ୍ତି ସମ୍ପର୍କୀୟ ଏବଂ ତାଙ୍କ ଘର ନିଜ ଘର ସେଇ ଆପାର୍ଟମେଣ୍ଟରେ।
ନିହାତି ରୂପେ ନିରଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ନିରଦ ପଟ୍ଟନାୟକ ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ।